ଖାଦ୍ୟ ବିଭାଗରୁ ଗୋଟେ ବଡ଼ ନିଯୁକ୍ତିଟି ଆସିଛି, ଯେଉଁଥିରେ ଆପଣଙ୍କ 113ଟି ପୋଷ୍ଟ ରହିଛି ଏବଂ ଏହାର ସ୍ୟାଲେରୀ ଆପଣଙ୍କର 40,000 ରହିଛି। ଏଥିରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 26/9/2022 ଏବଂ ଆପଣଙ୍କ ଯୋଗ୍ୟତା ଏଥିରେ ଆପଣଙ୍କ ରହିଛି କେବଳ +3। ଯଦି ଆପଣ +3 ପାସ୍ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏହା ବହୁତ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ନିଯୁକ୍ତି ପାଇବା ପାଇଁ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଡିଟେଲ୍ସ ଜାଣିପାରିବେ। ଏହି ଭିଡ଼ିଓରେ ଆପଣ କେମିତି ଆପ୍ଲାଏ କରିପାରିବେ, ଆପଣଙ୍କ ଟୋଟାଲ୍ ପୋଷ୍ଟ କେତେ ରହିଛି, ଆପଣଙ୍କ ବେଷ୍ଟ ବୁକ୍ ଏଇ ଏକ୍ଜାମ୍ ପାଇଁ କ'ଣ ରହିଛି, ଆମେ ଏଇ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ପିଲାମାନେ, ପ୍ରଥମେ ମୁଁ ଆପଣଙ୍କୁ କହି ରଖେ, ଆପଣ ନୋଟିଫିକେସନଟିକୁ କେମିତି ଡାଉନଲୋଡ଼ କରିବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି ନୋଟିଫିକେସନ୍, ତାକୁ ଡାଇରେକ୍ଟ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ତା ଛଡ଼ା ଯଦି ଆପଣ ଗୁଗଲରେ ଟାଇପ୍ କରିଛନ୍ତି odiamediumschool.com, ଆମ ୱେବସାଇଟ୍ର ପ୍ରଥମ ଲିଙ୍କ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ସେଥିରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆମ ୱେବସାଇଟ୍ଟି ଓପେନ୍ ହେଇଯିବ। ଏବଂ ୱେବସାଇଟ୍ରେ ଦେଖନ୍ତୁ, ଆପଣଙ୍କ ସବୁଠାରୁ ଉପରେ ହିଁ ଆପଣଙ୍କ ରହିଛି ଯେ FCI ତରଫରୁ ଯେଉଁ ନୂଆ ନିଯୁକ୍ତିଟି ଆସିଛି ମ୍ୟାନେଜର ପୋଷ୍ଟରେ। ତେଣୁ ଆପଣ ଏଇଠି ରିଡ୍ ମୋର୍ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଏଇଠି ରିଡ୍ ମୋର୍ ଅପସନ୍ରେ କ୍ଲିକ୍ କରିବେ, ଏଇ ଆର୍ଟିକଲଟି ଆପଣଙ୍କ ଆଗରେ ଓପେନ୍ ହେଇଯିବ ଏବଂ ଡିଟେଲ୍ସ ଆପଣ ଏଇ ପୋଷ୍ଟ ବିଷୟରେ ଜାଣିପାରିବେ। ଏବଂ ପୋଷ୍ଟ ଶେଷରେ ଆମର ଲିଙ୍କଟିଏ ରହିଛି, ଯେଉଁଥିରେ ଆପଣ ଡାଉନଲୋଡ଼ କରିପାରିବେ ନୋଟିଫିକେସନଟିକୁ। ସେଇଠି କ୍ଲିକ୍ କରିକି ଆପଣ ସିଧାସଳଖ ଭାବରେ ନୋଟିଫିକେସନଟିକୁ ଡାଉନଲୋଡ଼ କରିପାରିବେ ଏଇଠି କ୍ଲିକ୍ କରିକି। ତେବେ ଚାଲନ୍ତୁ, ଆମେ ଡିଟେଲ୍ ଡିସ୍କସନ୍ କରିବା କ'ଣ ରହିଛି ପୋଷ୍ଟ ବିଷୟରେ। ଦେଖନ୍ତୁ, ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ। ଆପଣଙ୍କ 27/8/2022ରେ ପୋଷ୍ଟ ଅପଡ଼େଟ୍ ହେଇଥିଲା। ନମ୍ବର ଅଫ୍ ପୋଷ୍ଟ ଆପଣଙ୍କ 113ଟି ପୋଷ୍ଟ ରହିଛି ଏବଂ ଜୋନ୍ ୱାଇଜ୍ ଏଥିରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଆପଣଙ୍କ ଜବ୍ ଟାଇପ୍ ପରମାନେଣ୍ଟ ରହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହୁଛି। ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ହେବ ନା ଅଲ୍ ଓଭର୍ ଇଣ୍ଡିଆ, କିନ୍ତୁ ଆପଣ ଓଡ଼ିଶା ଜୋନ୍ରେ ବି ମଧ୍ୟ ଆପ୍ଲାଏ କରିପାରିବେ, ଯାହାକି ଇଷ୍ଟ ଜୋନ୍ରେ ଆପଣଙ୍କ ରହିଛି, ଯେଉଁଥିରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କ ଅନଲାଇନ୍ରେ ରହିଛି ଏବଂ ଏଥିରେ ଆପଣଙ୍କ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣଙ୍କ କୌଣସି ବି ଏକ୍ସପିରିଏନ୍ସ ଦରକାର ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି 27/8/2022 ପାଖରୁ। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 26/9/2022 ଏବଂ ପେମେଣ୍ଟର ମଧ୍ୟ ଲାଷ୍ଟ ଡେଟ୍ 26/9/2022 ରହିଛି। ଆପଣଙ୍କ ଆଡ଼ମିଟ୍ କାର୍ଡ଼ କେବେ ଆସିବ ନା ଆପଣଙ୍କ ପ୍ରିର ଏକ୍ଜାମିନେସନ୍ର ଆଡ଼ମିଟ୍ କାର୍ଡ଼ ଆପଣଙ୍କ 10 ଡେଜ୍ ବିଫୋର୍ ଏକ୍ଜାମ୍ ଆପଣଙ୍କୁ ଆସିବ ଏବଂ ଏହାର ଅନଲାଇନ୍ ଟେଷ୍ଟ ଓ ଟେଣ୍ଟେଟିଭ୍ ଡେଟ୍ ଆପଣଙ୍କ ଡିସେମ୍ବରରେ ରଖାଯାଇଛି। ଯଦି ଆମେ ପୋଷ୍ଟ ଡିଟେଲ୍ ଦେଖିବା, ତାହେଲେ ଆପଣଙ୍କୁ ଟୋଟାଲ୍ 5ଟି ଜୋନ୍ରେ ଡିଭାଇଡ଼ କରାଯାଇଛି ଏବଂ ସେଥିମଧ୍ୟରୁ ନର୍ଥ ଜୋନ୍ରେ ଟୋଟାଲ୍ 38ଟି ପୋଷ୍ଟ ରହିଛି। ମ୍ୟାନେଜର ଜେନେରାଲରେ ଆପଣଙ୍କ ଗୋଟିଏ ପୋଷ୍ଟ ରହିଛି। ମ୍ୟାନେଜର ଡିପୋର୍ଟରେ ଆପଣଙ୍କ ଚାରୋଟି ପୋଷ୍ଟ ରହିଛି। ମୁଭମେଣ୍ଟ ମ୍ୟାନେଜରରେ ଆପଣଙ୍କ ପାଞ୍ଚଟି ପୋଷ୍ଟ ରହିଛି। ଆକାଉଣ୍ଟସ୍ ମ୍ୟାନେଜରରେ ଆପଣଙ୍କ 14ଟି ପୋଷ୍ଟ ରହିଛି ଏବଂ ଟେକ୍ନିକାଲ ମ୍ୟାନେଜରରେ ଆପଣଙ୍କ ନଅଟି ପୋଷ୍ଟ ରହିଛି। ସିଭିଲ୍ ଇଞ୍ଜିନିୟରିଂ ମ୍ୟାନେଜରରେ ଆପଣଙ୍କ ତିନୋଟି ପୋଷ୍ଟ ରହିଛି। ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲ ଇଞ୍ଜିନିୟର ମ୍ୟାନେଜରରେ ଆପଣଙ୍କ ଗୋଟିଏ ପୋଷ୍ଟ ରହିଛି ଏବଂ ହିନ୍ଦୀ ମ୍ୟାନେଜରରେ ଆପଣଙ୍କ ଗୋଟିଏ ପୋଷ୍ଟ ରହିଛି। ସେହିଭଳି ଆମର ସାଉଥ୍ ଜୋନ୍ରେ ଆପଣଙ୍କ ଟୋଟାଲ୍ 16ଟି ପୋଷ୍ଟ ରହିଛି ଏବଂ ଯେଉଁଥିରେ ଆପଣଙ୍କ ଜେନେରାଲ ମ୍ୟାନେଜରରେ ପାଞ୍ଚଟି ପୋଷ୍ଟ ରହିଛି, ଡିପୋ ମ୍ୟାନେଜରରେ ଆପଣଙ୍କ ଦୁଇଟି ପୋଷ୍ଟ ରହିଛି, ଆକାଉଣ୍ଟସ୍ ମ୍ୟାନେଜରରେ ଆପଣଙ୍କ ଦୁଇଟି ପୋଷ୍ଟ ରହିଛି, ଟେକ୍ନିକାଲ ମ୍ୟାନେଜରରେ ଆପଣଙ୍କ ଚାରୋଟି ପୋଷ୍ଟ ରହିଛି, ସିଭିଲ୍ ଇଞ୍ଜିନିୟରିଂ ମ୍ୟାନେଜରରେ ଆପଣଙ୍କ ଦୁଇଟି ପୋଷ୍ଟ ରହିଛି ଏବଂ ହିନ୍ଦୀ ମ୍ୟାନେଜରରେ ଆପଣଙ୍କ ଗୋଟିଏ ପୋଷ୍ଟ ରହିଛି। ସେହିପରି ୱେଷ୍ଟ ଜୋନ୍ରେ ଆପଣଙ୍କ ଟୋଟାଲ୍ 20ଟି ପୋଷ୍ଟ ରହିଛି। ଜେନେରାଲ ମ୍ୟାନେଜର ଆପଣଙ୍କ ତିନୋଟି, ଡିପୋ ମ୍ୟାନେଜରରେ ଛଅଟି, ଆକାଉଣ୍ଟସ୍ ମ୍ୟାନେଜରରେ ପାଞ୍ଚଟି, ଟେକ୍ନିକାଲ ମ୍ୟାନେଜରରେ ଛଅଟି ଆପଣଙ୍କ ପୋଷ୍ଟ ରହିଛି। ସେହିଭଳି ଇଷ୍ଟ ଜୋନ୍ରେ ଆପଣଙ୍କ ଟୋଟାଲ୍ 21ଟି ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କ ଜେନେରାଲ ମ୍ୟାନେଜରରେ ଗୋଟିଏ, ଡିପୋ ମ୍ୟାନେଜରରେ ଦୁଇଟି, ଆକାଉଣ୍ଟସ୍ ମ୍ୟାନେଜରରେ 10ଟି, ମୁଭମେଣ୍ଟ ମ୍ୟାନେଜରରେ ଗୋଟିଏ ଏବଂ ଟେକ୍ନିକାଲ ମ୍ୟାନେଜରରେ ସାତଟି ପୋଷ୍ଟ ରହିଛି। ସେହିପରି ନର୍ଥ ଜୋନ୍ରେ ଆପଣଙ୍କ ଟୋଟାଲ୍ 18ଟି ପୋଷ୍ଟ ରହିଛି ଏବଂ ଜେନେରାଲ ମ୍ୟାନେଜରରେ ନଅଟି, ଡିପୋ ମ୍ୟାନେଜରରେ ଗୋଟିଏ, ଆକାଉଣ୍ଟସ୍ ମ୍ୟାନେଜରରେ ଚାରୋଟି, ଟେକ୍ନିକାଲ ମ୍ୟାନେଜରରେ ଦୁଇଟି ଏବଂ ସିଭିଲ୍ ଇଞ୍ଜିନିୟରିଂ ମ୍ୟାନେଜରରେ ଗୋଟିଏ ପୋଷ୍ଟ ରହିଛି ଏବଂ ହିନ୍ଦୀ ମ୍ୟାନେଜରରେ ଗୋଟିଏ ପୋଷ୍ଟ ରହିଛି। ଯଦି ଆମେ ଏଜ୍ ଲିମିଟ୍ ଦେଖିବା, 1/8/2022 ସୁଦ୍ଧା ଆପଣଙ୍କ ମିନିମମ୍ 20 ବର୍ଷ ଏବଂ ମ୍ୟାକ୍ସିମମ୍ 28 ବର୍ଷ ହେଉଥିବା ଦରକାର। ଯଦି ଆପଣ ହିନ୍ଦୀ ମ୍ୟାନେଜର ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ 35 ବର୍ଷ ରହିଛି ଏବଂ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ। ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ତାହେଲେ ଆପଣଙ୍କ ଜେନେରାଲ ମ୍ୟାନେଜରରେ ଗ୍ରାଜୁଏସନ୍ ରହିଛି ୱିଥ୍ 60% ମାର୍କ ଏବଂ ST, SC, PWD ମାନଙ୍କ ପାଇଁ 55% ମାର୍କ ରହିଛି। ଡିପୋ ମ୍ୟାନେଜରରେ ଆପଣଙ୍କ ଗ୍ରାଜୁଏସନ୍ ରହିଛି ୱିଥ୍ 60% ମାର୍କ ଏବଂ 55% ST, SC ଏବଂ PWD ମାନଙ୍କ ପାଇଁ ରହିଛି। ସେହିପରି ମୁଭମେଣ୍ଟ ମ୍ୟାନେଜରରେ ଆପଣଙ୍କ ମଧ୍ୟ ଗ୍ରାଜୁଏସନ୍ ରହିଛି, ତା ସହିତ ଆପଣ 60% ମାର୍କ ରହିଛି ଏବଂ ST, SC, PWD ମାନଙ୍କ ପାଇଁ 55% ମାର୍କ ରହିଛି। ଆକାଉଣ୍ଟସ୍ ମ୍ୟାନେଜରରେ ଆପଣଙ୍କ BCom ଏବଂ MBA ମାଗିଛି। ଟେକ୍ନିକାଲ ମ୍ୟାନେଜରରେ ଆପଣଙ୍କ BSc in agriculture or BTech and BE in agriculture and food science, food technology ଏବଂ ଫୁଡ୍ ପ୍ରୋସେସିଂରେ ଆପଣ କରିଥିବା ଦରକାର। ସିଭିଲ୍ ଇଞ୍ଜିନିୟର ମ୍ୟାନେଜରରେ ଆପଣଙ୍କ ଡିଗ୍ରୀ ରହୁଥିବା ଦରକାର ସିଭିଲ୍ ଇଞ୍ଜିନିୟରିଂରେ। ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲ ଇଞ୍ଜିନିୟରରେ ଆପଣଙ୍କ degree in electrical and mechanical engineering ରହିଥିବା ଦରକାର।
ସେହିପରି ହିନ୍ଦୀ ମ୍ୟାନେଜର ପାଇଁ ଆପଣ ମାଷ୍ଟର ଡିଗ୍ରୀ କରିଥିବେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ଯେଉଁଥିରେ ଆପଣଙ୍କ ହିନ୍ଦୀ ଗୋଟିଏ ମେଜର କିମ୍ବା ମାଇନର ସବଜେକ୍ଟ ରହିଥିବା ଦରକାର। ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ତାହେଲେ ଆପଣଙ୍କ general manager, depot, movement, account, technical, civil engineering, electrical and mechanical engineering ପାଇଁ ଆପଣଙ୍କର ଅନଲାଇନ୍ ଟେଷ୍ଟ, ଇଣ୍ଟରଭ୍ୟୁ ଏବଂ ଟ୍ରେନିଂ ରହିଛି। ସେହିପରି ଆପଣ ହିନ୍ଦୀ ମ୍ୟାନେଜର ପାଇଁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି କେବଳ ଅନଲାଇନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ। ଦେଖନ୍ତୁ ପିଲାମାନେ, ଏଠିରେ ଆପଣଙ୍କ ପ୍ରଥମେ ଆପଣଙ୍କ ଫେଜ୍ 1 ଏକ୍ଜାମ୍ ରହିଛି, ଯେଉଁଥିରେ ଆପଣଙ୍କ ଅଲ୍ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଦେବା ପାଇଁ ବାଧ୍ୟ ରହିବେ। ତାପରେ ଆପଣଙ୍କ ଫେଜ୍ 2 ଏକ୍ଜାମ୍ ରହିଛି। ଫେଜ୍ 2 ଏକ୍ଜାମ୍ରେ କେଉଁ କ'ଣ କ'ଣ ରହିଛି ନା ଆପଣଙ୍କ ପେପର୍ 1ରେ ରହିଛି ମ୍ୟାନେଜର, ଜେନେରାଲ ମ୍ୟାନେଜର, ଡିପୋଟ୍ ଏବଂ ମୁଭମେଣ୍ଟ ମ୍ୟାନେଜର। ଆପଣ ପେପର୍ 1 ଏକ୍ଜାମ୍ ଦେବେ ଏବଂ ପେପର୍ 1 ଏବଂ ପେପର୍ 2 ବୋଥ୍ ଦେବେ account, technical, civil and electrical and mechanical ଇଞ୍ଜିନିୟରର manager ମାନେ ଦେବେ। ତା ଛଡ଼ା ଯଦି ଆପଣ ମ୍ୟାନେଜର ହିନ୍ଦୀରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ପେପର୍ 3 ଏବଂ ପେପର୍ 4 ରହିଛି। ପିଲାମାନେ, ଆପଣ ଧ୍ୟାନ ରଖନ୍ତୁ, ଆପଣଙ୍କ ଫେଜ୍ 2ରେ ଆପଣଙ୍କ କୌଣସି ବି ନେଗେଟିଭ୍ ମାର୍କ ନାହିଁ। ଯଦି ଆମେ ସିଲାବସ୍ ଦେଖିବା, ତାହେଲେ ଆପଣଙ୍କ ଫେଜ୍ 1ରେ ଯେଉଁ ଏକ୍ଜାମ୍ ହେବ, ସେଥିରେ ଆପଣଙ୍କ 100ଟି କ୍ୱେଶ୍ଚନ୍, 100 ମାର୍କ ଏବଂ 60 ମିନିଟ୍ ଆପଣଙ୍କ ସମୟ ରହିଛି। ଇଂଲିଶରେ ଆପଣଙ୍କ 25 question, 25 mark ଏବଂ 15 ମିନିଟ୍ ଆପଣଙ୍କ ସମୟ ରହିଛି। ଆପ୍ଟିଚ୍ୟୁଡ଼୍ରେ ଆପଣଙ୍କ 25 question, 25 mark ଏବଂ 15 ମିନିଟ୍ର ସମୟ ରହିଛି। ସେହିଭଳି ରିଜନିଂରେ ଆପଣଙ୍କ 25 question, 25 mark ଏବଂ 15 ମିନିଟ୍ର ସମୟ ରହିଛି। ଜିକେ ଏବଂ ଜିଏସ୍ରେ ଆପଣଙ୍କ 25 mark, 25 question ଏବଂ 15 ମିନିଟ୍ର ଆପଣଙ୍କ ସମୟ ରହିଛି। ଯେଉଁମାନେ ଫେଜ୍ 2କୁ କ୍ୱାଲିଫାଏ କଲେ, ସେମାନଙ୍କ ପେପର୍ 1ରେ 120 question, 120 mark ରହିଛି ଏବଂ 90 ମିନିଟ୍ ଆପଣଙ୍କ ସମୟ ରହିଛି। ପେପର୍ 2ରେ ଆପଣଙ୍କ କ୍ୱେଶ୍ଚନ୍ରେ 60 କ୍ୱେଶ୍ଚନ୍ ରହିଛି, 120 ମାର୍କ ରହିଛି, 60 ମିନିଟ୍ର ଆପଣଙ୍କ ସମୟ ରହିଛି। ପେପର୍ 3ରେ ଆପଣଙ୍କ 120 କ୍ୱେଶ୍ଚନ୍ ରହିଛି, 120 ମାର୍କ ରହିଛି ଏବଂ 90 ମିନିଟ୍ର ଆପଣଙ୍କ ସମୟ ରହିଛି। ସେହିଭଳି ପେପର୍ 4 ଆପଣଙ୍କ ହିନ୍ଦୀ ମ୍ୟାନେଜରମାନଙ୍କ ପାଇଁ ରହିଛି। ତାଙ୍କର କ'ଣ କ୍ୱେଶ୍ଚନ୍ ପଡ଼ିବ ନା ପେପର୍ 4ରେ ୱାନ୍ ଅଫ୍ ଟ୍ରାନ୍ସଲେଟ୍ କରିବେ ଆପଣ ହିନ୍ଦୀ ଟୁ ଇଂଲିଶ, ଯେଉଁଟାରେ କି ଆପଣଙ୍କ 30 ମାର୍କ ରହିଛି। ୱାନ୍ ପେସେଜ୍ ଆପଣଙ୍କୁ ଦିଆଯିବ, ଆପଣ ଟ୍ରାନ୍ସଲେଟ୍ କରିବେ ଇଂଲିଶ ଟୁ ହିନ୍ଦୀ, ଯେଉଁଥିରେ ଆପଣଙ୍କ 30 ମାର୍କ ରହିଛି। ୱାନ୍ ଏସେ ଇନ୍ ହିନ୍ଦୀରେ ଲେଖିବା ପାଇଁ ପଡ଼ିବ, 30 ମାର୍କ ରହିଛି। ୱାନ୍ ପାରାଗ୍ରାଫ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ଇଂଲିଶରେ, 30 ମାର୍କ ରହିଛି ଏବଂ ଏହାର ଟୋଟାଲ୍ ଟାଇମ୍ ଆପଣଙ୍କ 90 ମିନିଟ୍ ଆପଣଙ୍କ ରହିଛି। ଆପଣ ଏଇଥିରେ କ୍ଲିକ୍ କରିକି ଡିଟେଲ୍ ସିଲାବସ୍ଟିକୁ ଡାଉନଲୋଡ଼୍ କରିପାରିବେ। ଯଦି ଆମେ ଆପ୍ଲିକେସନ୍ ଫି ଦେଖିବା, ତାହେଲେ ଆପଣଙ୍କ ST, SC ଏବଂ PWD women ମାନଙ୍କ ପାଇଁ କୌଣସି ବି ଫି ଦେବା ପାଇଁ ପଡ଼ିବ ନାହିଁ କି ତା ଛଡ଼ା ଅନ୍ୟ କାଟାଗୋରୀମାନଙ୍କ ପାଇଁ 80 ଟଙ୍କାର ଆପଣଙ୍କ ଆପ୍ଲିକେସନ୍ ଫି ରହିଛି। ଯଦି ଆମେ ସାଲେରୀ ଡିଟେଲ୍ସ ଦେଖିବା, ତାହେଲେ ଆପଣଙ୍କ ସାଲେରୀ 40,000ରୁ ଷ୍ଟାର୍ଟ ହେଇକି 1,40,000 ପର୍ଯ୍ୟନ୍ତ ରହିଛି। ଆପଣଙ୍କୁ ଆପ୍ଲାଏ କଲାବେଳେ କ'ଣ ଡକୁମେଣ୍ଟ ସବୁ ଦରକାର? ଆପଣଙ୍କ ଫଟୋ, ସିଗ୍ନେଚର୍, ଲେଫ୍ଟ ଥମ୍ବର ଇମ୍ପ୍ରେସନ୍ ଏବଂ ହ୍ୟାଣ୍ଡ ରିଟନ୍ ନୋଟ୍ ଗୋଟେ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଲେଖିକି ସେଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଲିଙ୍କ୍ କ'ଣ ରହିଛି ନା ଆପଣଙ୍କ ଏଥିରେ ଆପ୍ଲାଏ ଲିଙ୍କରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଆପଣଙ୍କ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଏଠିରେ ରହିଛି ଏବଂ ନୋଟିଫିକେସନ୍ଟିକୁ ଏଠି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଦେଖନ୍ତୁ ପିଲାମାନେ, ଏହି ଏକ୍ଜାମ୍ ପାଇଁ, ଏହି ଏକ୍ଜାମ୍ ହେଉ କିମ୍ବା ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଉ, ତା ପାଇଁ ବେଷ୍ଟ ବୁକ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ରିଜନିଂ ପାଇଁ ଆପଣଙ୍କ ସବୁଠାରୁ ବେଷ୍ଟ ବୁକ୍ ଏହା ରହିଛି, ଯେଉଁଥିରେ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ବୁକ୍ର ଫ୍ରଣ୍ଟ ପେଜ୍। ଏବଂ ମ୍ୟାଥମେଟିକ୍ସ ପାଇଁ ମଧ୍ୟ ଏହି ବୁକ୍ଟି ସବୁଠାରୁ ଇମ୍ପୋର୍ଟାଣ୍ଟ ବୁକ୍। ଆପଣ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଥିରେ ଆପଣ ଏହି ବୁକ୍ରୁ ପଢ଼ିପାରିବେ। ଜେନେରାଲ ନଲେଜ ପାଇଁ ଆପଣଙ୍କ ତରୁଣ ଗୋଏଲର ଏହି ବୁକ୍ଟି ସବୁଠାରୁ ଇମ୍ପୋର୍ଟାଣ୍ଟ ଏବଂ ବହୁତ ବେସିକ୍ରୁ ଏଥିରେ ଆପଣଙ୍କ ରହିଛି ଏବଂ ବହୁତ ଇଜି ଲାଙ୍ଗୁଏଜ୍ ଏଥିରେ ୟୁଜ୍ କରାଯାଇଛି। ସେହିଭଳି ଆପଣ ସାଇନ୍ସ ପାଇଁ ବି ମଧ୍ୟ ଏହି ବୁକ୍ଟି ସବୁଠାରୁ ଇମ୍ପୋର୍ଟାଣ୍ଟ ଏବଂ ବେଷ୍ଟ ବୁକ୍ ରହିଛି। ଇଂଲିଶରେ ଆପଣଙ୍କୁ ମୁଁ ରେକମେଣ୍ଡ କରିବି ଏହି ବୁକ୍ଟି ଏବଂ ଏହି ବୁକ୍ରେ ଡିଟେଲ୍ସ ଭାବରେ ଆପଣଙ୍କ ରହିଛି SP Bakshi ଏହାର ରାଇଟର, ଆପଣ ଜାଣିଥିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଡିଟେଲ୍ସ ଭିଡ଼ିଓ FCIରେ ଯେଉଁ ନ୍ୟୁ ପୋଷ୍ଟଟି ବାହାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏଭଳି ଜବ୍ ରିଲେଟେଡ୍ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।